ଆଜି ରାଜ୍ୟ ବିଜେପି ସରକାରକୁ 100 ଦିନ ପୁରୁଛି। ଆଜି ଜନସାଧାରଣଙ୍କ ଆଗରେ ନିଜର ରିପୋର୍ଟ କାର୍ଡ ଖୋଲିବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ରିପୋର୍ଟ କାର୍ଡ ଜରିଆରେ ସାମ୍ନାକୁ ଆଣିବ। ସେ ନେଇ ଆଜି ପୁରୀ ଶରଧାବାଲିରେ ବିଜେପିର ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରିପୋର୍ଟ କାର୍ଡ ଉନ୍ମୋଚନ କରିବ ବିଜେପି। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳ। ନଜର ପକାଇନେବା 100 ଦିନ ଭିତରେ ବିଜେପି ନେଇଥିବା କିଛି ନିଷ୍ପତ୍ତି ଉପରେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି, ରତ୍ନଭଣ୍ଡାର ଖୋଲାଯାଇଛି। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ କରାଯାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା ହୋଇଛି। ଚାଷୀମାନେ ଧାନ କୁଇଣ୍ଟାଲ ପିଛା ଓଡ଼ିଶାରେ 3100 ଟଙ୍କା ପାଇବେ। ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। ପୁରୀରୁ ମୋ ସହଯୋଗୀ ତଥା Deputy Managing Editor Input Prashant Swain ରହୁଛନ୍ତି। ପ୍ରଶାନ୍ତ, ଟିକେ ସୂଚନା ଜାଣିବା ପାଇଁ ଚାହିଁବୁ ଏଥିପାଇଁ, କାହିଁକିନା ଇଏ ପୁରୀରେ ଆୟୋଜନ କରାଯାଉଛି, ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ କହିପାରିବା ଏବଂ ରିପୋର୍ଟ କାର୍ଡ ରଖାଯିବ ବିଜେପି ସରକାରଙ୍କ ତରଫରୁ। କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆନୁଷ୍ଠାନିକ ଭାବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯୋଗ ଦେବେ ଏବଂ ମନ୍ତ୍ରିମଣ୍ଡଳ ବି ରହିବେ। ଅଧିକ ସବିଶେଷ ତଥ୍ୟ କ'ଣ ରହୁଛି?
ମୌସୁମୀ, ଆପଣ ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କର ଯେଉଁ ଆଜି 100 ଦିନ ପୁରୁଛି, ଏ 100 ଦିନରେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ଏବଂ କ'ଣ ନିଷ୍ପତ୍ତି ନେଇଛନ୍ତି ତାର ରିପୋର୍ଟ କାର୍ଡ ସାଧାରଣ ଲୋକଙ୍କୁ ବା ରାଜ୍ୟବାସୀଙ୍କ ଆଗରେ ରଖିବେ ସରକାର। ଏବଂ ସେଥିପାଇଁ ଇଏ ହେଉଛି ପୁରୀର ଶରଧାବାଲି। ଆପଣ ଦେଖୁଛନ୍ତି ମୋ ପଛରେ ପୁରା ମଞ୍ଚ ପ୍ରସ୍ତୁତ ରହିଛି ଶରଧାବାଲିରେ। ପ୍ରଗତିର ନୂତନ ସୂର୍ଯ୍ୟୋଦୟ, ଅର୍ଥାତ୍ 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ, ଓଡ଼ିଶାର ଅଭ୍ୟୁଦୟ ହେବ, ଏକଥା ଲେଖାଯାଇଛି, ଯେଉଁଠିକି ସରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ 2036ରେ ନୂଆ ଓଡ଼ିଶାର ଅଭ୍ୟୁଦୟ କିଭଳି ହେଇପାରିବ ସେ ନେଇକି ସରକାରଙ୍କର ଆଭିମୁଖ୍ୟ ରହୁଛି। ଏବଂ ସେ ନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର 100 ଦିନର ରିପୋର୍ଟ କାର୍ଡ ଦିଆଯିବ। ଆପଣ ଜାଣିଛନ୍ତି ଯେ ପୁରୀରୁ ସରକାର ତାଙ୍କର ପ୍ରଥମ ନିଷ୍ପତ୍ତି ଯେଉଁ କାର୍ଯ୍ୟକାରୀ କରିଥିଲେ, ପୁରୀରୁ ଆରମ୍ଭ ହୋଇଥିଲା। ଏବଂ ଏ ସରକାର ଓଡ଼ିଆ ଅସ୍ମିତାର ସରକାର ବା ଅସ୍ମିତା ଆମର ପରିଚୟ, ଏହି ସ୍ଲୋଗାନ ଦେଉଛନ୍ତି ସରକାର ଏବଂ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ସରକାର ପ୍ରଥମେ ଶପଥ ନେଇଥିଲେ ଆଜିକୁ 100 ଦିନ ପୂର୍ବରୁ, ସେଇ ସମାନ ଦିନରେ କ୍ୟାବିନେଟ୍ ବସିଥିଲା ଏବଂ ଚାରିଦ୍ୱାର ଖୋଲିବାରୁ ନିଷ୍ପତ୍ତି ନିଆଯାଇଥିଲା। ତିନୋଟି ଯେଉଁ ନିଷ୍ପତ୍ତି, ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ତା ସହିତ ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା, ଏମିତି ଯେଉଁ ତିନୋଟି ପ୍ରମୁଖ ସଂକଳ୍ପ ନିଆଯାଇଥିଲା, କ୍ୟାବିନେଟ୍ରେ ପାରିତ ହୋଇଥିଲା। ସେ ନେଇକି ପ୍ରଥମେ ପୁରା ମନ୍ତ୍ରିମଣ୍ଡଳ ଆସିଥିଲେ ଏବଂ ଚାରିଦ୍ୱାର ଖୋଲିଥିଲେ। ପୁରୀରେ ହିଁ ଅସ୍ମିତାର ବାର୍ତ୍ତା ବା ଓଡ଼ିଆମାନଙ୍କ ପାଇଁ ଭାବାବେଗ ସହିତ ଯେଉଁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା କଥାକୁ ଆରମ୍ଭ କରିଥିଲେ। ତେଣୁ ଆଜି ସେଇ ଶରଧାବାଲିରୁ ସରକାର ତାଙ୍କର 100 ଦିନର ପୂର୍ତ୍ତିର ହିସାବ ଦେବାକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ, ପାଖାପାଖି ଦିନ 1:05ରେ ଏଠି ପହଞ୍ଚିବେ। ସାଧାରଣ ସଭା ହେବ। ଆପଣ ଦେଖୁଛନ୍ତି ମଞ୍ଚ ପୁରା ପ୍ରସ୍ତୁତ ରହିଛି, ପୁରା ସରକାର ଉପସ୍ଥିତ ରହିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ, ତା ସହିତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ସାଂସଦ ଉପସ୍ଥିତ ରହିବେ। ଏଠି ପୁରା ସରକାର ହିସାବ ରଖିବେ। ଯେମିତିକି ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇସାରିଛି, ଚାରିଦ୍ୱାର ଖୋଲି ସାରିଛି, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ କର୍ପସ୍ ଫଣ୍ଡ ହେଇସାରିଛି, ତାରିଣୀ ମନ୍ଦିର ପାଇଁ କର୍ପସ୍ ଫଣ୍ଡ ହେଇସାରିଛି, ସେଠି ଅନୁଦାନ 50 କୋଟି ଟଙ୍କାର ଦେଇସାରିଛନ୍ତି ସରକାର। ତା ସହିତ ଯେଉଁ ରହିଛି ଆୟୁଷ୍ମାନ ଭାରତ ଯୋଜନା ଏକ ପ୍ରକାର ଲାଗୁ ହେଇସାରିଛି। ଚାଷୀମାନଙ୍କ ପାଇଁ ଯେଉଁ କୁହାଯାଇଥିଲା 3100 ଟଙ୍କା ମୂଲ୍ୟରେ ଧାନର ସହାୟକ ମୂଲ୍ୟ ଦେଇକି କିଣିବା ପାଇଁ, ସେ ନେଇକି ନିଷ୍ପତ୍ତି ହେଇସାରିଛି, ସରକାର 800 ଟଙ୍କା ଲେଖେ ଦେବେ। ଏବଂ ପିଏମ୍ କିଷାନ ଯେଉଁ ଲାଗୁ ହେବା କଥା ତା ମଧ୍ୟ ରାଜ୍ୟ ସରକାର ଲାଗୁ କରିଛନ୍ତି। ଗୋଦାବରୀଶ ଛାତ୍ରବୃତ୍ତି ସମ୍ମାନ କଥା କୁହନ୍ତୁ, ତା ମଧ୍ୟ ଲାଗୁ ହେଇଛି। ଆୟୁଷ୍ମାନ ଭାରତ କଥା କୁହନ୍ତୁ, ତା ମଧ୍ୟ ଲାଗୁ ହେବାକୁ ଯାଉଛି। ଏମିତିକି ଅନେକ ଗୁଡ଼ିଏ ଯୋଜନା ଯାହା ରହିଛି ରାଜ୍ୟ ସରକାରଙ୍କର, ଆଉ ଦୀନଦୟାଲ କର୍ମଚାରୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଦୀନଦୟାଲ କର୍ମଚାରୀ ଯୋଜନା, ତା ମଧ୍ୟ କାର୍ଯ୍ୟକାରୀ ହେଇସାରିଛି। କର୍କଟ ରୋଗୀଙ୍କ ପରିବାରମାନଙ୍କ ପାଇଁ ଯେଉଁ ରହଣି ସୁବିଧା କରିବା ତା ମଧ୍ୟ ଲାଗୁ ହେଇଛି। ମୋଟାମୋଟି ଭାବରେ ରାଜ୍ୟ ସରକାର ଏଇ 100 ଦିନରେ, ବିଗତ 100 ଦିନରେ ଯେଉଁ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ଲୋକଙ୍କ ପାଇଁ ନିଷ୍ପତ୍ତି ନେଇଛନ୍ତି, ସେସବୁର ଏଠି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ପାଖରେ ହିସାବ ରଖିବେ, ଅର୍ଥାତ୍ ନିଜର ରିପୋର୍ଟ କାର୍ଡ ରଖିବେ। ସରକାର ଯାହା କହିଥିଲେ ତାହା କରିଛନ୍ତି, ଏ ବାର୍ତ୍ତା ଲୋକଙ୍କୁ ଦିଆଯିବ। ପୂର୍ବରୁ ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ଆସିଥିଲେ 17, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ସରକାର ଯାହା କହିଛନ୍ତି ତାହା କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରାଯାଇଛି। ତେଣୁ ଆଜି ଯେତେବେଳେ ପ୍ରତିଶ୍ରୁତିର ପୂରଣ ଦିନ ହେଇସାରିଛି, 100 ଦିନରେ ସରକାର ଅନେକ ନିଷ୍ପତ୍ତି ନେଇସାରିଛନ୍ତି ରାଜ୍ୟବାସୀଙ୍କ ପାଇଁ।
ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ।
ଯୁବକ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ ଏବଂ ସମାଜର ଯେଉଁ ଶେଷ ବର୍ଗର ଲୋକ ତାଙ୍କ ପାଇଁ ଯେଉଁ ନିଷ୍ପତ୍ତି ସବୁ ନିଆଯାଇଛି, ସେ ନିଷ୍ପତ୍ତି କିଭଳି ଭାବରେ ସରକାର ନେଇଛନ୍ତି ତାକୁ ଲୋକଙ୍କ ପାଖରେ ହିସାବ ଦେବା ପାଇଁ ଏ ବ୍ୟବସ୍ଥା ପୁରା ରହିଛି।
ଆମେ ସରକାରଙ୍କର 100 ଦିନର ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ଆସି ପହଞ୍ଚୁଛନ୍ତି ଆମେ ଅନୁରୋଧ କରିବୁ, ଯେଉଁ ମହିଳା ବା ମା ମାନେ ଆସୁଛନ୍ତି ସେମାନେ ଏଇ ଯୋଉ ଧଳା ଚେୟାର ସବୁ ପଡ଼ିଛି ତା ପଛପଟେ ବସନ୍ତୁ ଏବଂ ପୁରୁଷମାନେ ଟିକେ ପଛକୁ ବସିବେ।
ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେ ପୁରା ଆଉ ଥରେ ମଞ୍ଚର ଦୃଶ୍ୟ ଆପଣଙ୍କୁ ଦେଖାଇବେ ଯେ ପୁରା ମଞ୍ଚ କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିବେ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ।
ଯୋଉଟା ଆମର ଯୋଉ ମହିଳା ମା ମାନେ ଆସୁଛନ୍ତି, ମା ମାନେ ସେମାନେ ଏ ପ୍ରଥମ ଦୁଇ ଲାଇନ ବାମ ଏବଂ ଡାହାଣ ପାଖରେ ସେମାନେ ପଛପଟେ ବସନ୍ତୁ ଏବଂ ପୁରୁଷ ବନ୍ଧୁଗଣ ଯେଉଁମାନେ ଆସୁଛନ୍ତି ତା ପଛ ପାଖ ଯୋଉ ରହିଛି ଚେୟାର ସବୁ ଦୟାକରି ସେଥିରେ ବସନ୍ତୁ।
ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା, ଆଜିର ରାଜ୍ୟସ୍ତରୀୟ ଯେଉଁ ଉତ୍ସବ ହେବ, ସେ ଉତ୍ସବ ପରେ ଆପଣ ଜାଣିଛନ୍ତି ସାରା ଜିଲ୍ଲାରେ ମଧ୍ୟ 2 ଦିନ ଧରି କାର୍ଯ୍ୟକ୍ରମ ହେବ।
ଆମର ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ କରିବୁ, ଆମର ଯେହେତୁ ଏଟା ଲାଇଭ୍ ଫିଡ୍ ଦିଆଯିବ, ଆମର ସାମ୍ନାରେ ଯୋଉ କ୍ୟାମେରା ଗୁଡ଼ିକ ରଖିଛନ୍ତି ଦୟାକରି ପଛକୁ ରାଇଜର ପାଖକୁ ନେଇଯିବେ, କାରଣ ସାମ୍ନାରେ ରଖିଲେ ସେଇଟା ଆମର ଯୋଉ ଲାଇଭ୍ ଫିଡ୍ରେ ଟିକେ
ଜଣେ ମନ୍ତ୍ରୀ 2ଟି ଜିଲ୍ଲାକୁ ଯିବେ, ଜିଲ୍ଲା ସ୍ତରରେ ମଧ୍ୟ ଲୋକଙ୍କୁ ହିସାବ ଦିଆଯିବ ଯେ ରାଜ୍ୟ ସରକାର, ନୂଆ ସରକାର ଯାହା କହିଥିଲେ 100 ଦିନ ଭିତରେ ତାହା କେତେ ପୂରଣ
ବିଲକୁଲ 100 ଦିନର
ସମସ୍ୟା ହେବ।
କରିଛନ୍ତି।
ରିପୋର୍ଟ କାର୍ଡ ଲୋକଙ୍କ ଆଗରେ ରଖିବେ ଏବଂ ଇଏ ପୁରୀ ଶରଧାବାଲିରୁ ଆମକୁ ଅଧିକ ଅପଡେଟ୍ ସୂଚନା ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମକୁ ଦେଉଥିଲେ। ଏବଂ ବଡ଼ ଗୋଟିଏ ଆୟୋଜନ, ବଡ଼ ଗୋଟିଏ କାର୍ଯ୍ୟକ୍ରମ ଯେଉଁଥିରେ କି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଯୋଗ ଦେବେ ଏବଂ ଲୋକଙ୍କ ଆଗରେ ବା ରାଜ୍ୟବାସୀଙ୍କ ଆଗରେ 100 ଦିନର ରିପୋର୍ଟ କାର୍ଡ ସରକାରଙ୍କର ରଖିବେ।